ଆମର ଯେଉଁ ଡିଭାଇଡ଼ରରେ ଗଛ ଗୁରା ନୂଆ ଲାଗିଛି, ଏଠି ଗୋଟେ ଗଛ ଲାଗିଛି, ସେଠି ବି ଗୋଟେ ଗଛ ଲାଗିଛି, ଏମିତି ସବୁ ନୂଆ ନୂଆ ଲାଗିଛି। ଆଗରୁ ମାନଙ୍କର ଏଇଠି ଗଛ ଥିଲା, କିନ୍ତୁ ଯେହେତୁ ନୂଆ ବଜେଟ୍ ଆସିଛି ବୋଧେ ଫରେଷ୍ଟ ଡିପାର୍ଟମେଣ୍ଟରେ କି ଆମର OFDCLର, ସିଏ ଗଛ ଗୁରା ସବୁ ଉପାଡ଼ି ଉପୁଡ଼ି ଧ୍ୱଂସ କରିଦେଲେ। ଆଉ ବଡ଼ ଭଲ ଗଛ ଲାଗିଥିଲା ଆଗରୁ, ଫୁଲ ଫୁଲ ହେଉଥିଲା। ଆଣ୍ଡ ପୁରା ଖୋଳି ଖାଳିକି ନୂଆ ଗଛ ଲଗେଇଛନ୍ତି। ମାନେ ଗଛ ଥିଲା ଥିଲା, କିନ୍ତୁ ଆପଣ ତା ଦେହରେ ଆଡ଼୍ କରିହେବ, କିନ୍ତୁ ନ ଆଡ଼୍ କରିକି ସେଇ ଗଛ ଉପାଡ଼ିକି ପୁଣି ନୂଆ ଗଛ ଲଗେଇବା ମାନେ କିଛି ନାହିଁ। ଆଉ one type of waste of money. ଆଉ ନୂଆ ବଜେଟ୍ ଆସିଲା ବୋଲି ତୁମେ ଗଛକୁ ଉପାଡ଼ି ପକେଇ ନୂଆ ଗଛ ଲଗେଇବା, ଏଇଟା ଠିକ୍ ନୁହଁ। Welcome to this channel. ବହୁତ ଦିନ ପରେ ଭିଡ଼ିଓ ଆସିଲା। ମୁଁ ମନ୍ଦିର ଏଠି ଚନ୍ଦନ ଲଗେଇଛି, ଆଉ ମନ୍ଦିର ଯାଉଛି, ମମି ଡାଡ଼ିଙ୍କୁ ଆଣିକି ଛାଡ଼ିଦେବି ଘରେ, ଛାଡ଼ିଦେଇକି ତାପରେ ଆଜି ଦିନଟା ଷ୍ଟାର୍ଟ କରିବା। ଆଣ୍ଡ ଡେଲି ବ୍ଲଗ୍ସ ଆସିବନି, 3-4 ଦିନ, 4-5 ଦିନ ଥରେ ଆସିବ। ଯେତେବେଳେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଆସିବ ସେତେବେଳେ ଆସିବ। ମୋତେ ଲାଗିଲା ଟିକେ କରିଦେବା, ଆଜି ଫ୍ରି ଅଛି ମୁଁ, ସୋ କରିଦେଲି। Stay in the vlog.
Much, much, much later.
ଆଜି ଆମର ବହୁତ ସାଙ୍ଗ, ବହୁତ ନୁହଁ, 2 ଜଣ ସାଙ୍ଗ ମାତ୍ର ଆସୁଛନ୍ତି। ସେମାନେ ୟୁଟ୍ୟୁବ୍ ଥ୍ରୁରୁ ମୋର ଚିହ୍ନା ହେଇଛନ୍ତି ଆଣ୍ଡ ୟୁଟ୍ୟୁବ୍ ଥ୍ରୁ ଚିହ୍ନା ହେଉଛନ୍ତି, ଇନଷ୍ଟାଗ୍ରାମ ଥ୍ରୁ କନେକ୍ଟ ହେଇଗଲେ ମୋ ସାଙ୍ଗରେ। ଆଜି ସେ ଯାଉଛନ୍ତି କିଛି ଭିଡ଼ିଓ ବନେଇବେ, ଆଜି ଫୁଡ଼୍ ଭିଡ଼ିଓ କିଛି ବନେଇବେ। ତ ସେମାନେ ଜଣେ ଆସୁଛନ୍ତି ପଟିଆରୁ, ଜଣେ ଆସୁଛନ୍ତି ରସୁଲଗଡ଼ରୁ। ପଟିଆରୁ ଯିଏ ଆସୁଛନ୍ତି ସେ ହେଲା ଆଶୁତୋଷ, ଆଉ ରସୁଲଗଡ଼ ଯିଏ ଆସୁଛନ୍ତି ତାଙ୍କ ନାଁ ହେଲା ଭେଙ୍କଟେଶ। ଆଣ୍ଡ ଆଜି ଦେଖିବା, ବଢ଼ିଆ ଲାଗିବ ଆଜି ଦିନଟା। ବହୁତ ଦିନ ପରେ ଦେଖା ହେବ ତାଙ୍କ ସାଙ୍ଗରେ। ବହୁତ ଦିନ ଜଣଙ୍କ ସାଙ୍ଗରେ ଦେଖା ହେଇଛି, ଆଉ ଜଣଙ୍କ ଟୋଟାଲ୍ ଦେଖା ହେଇନି, ଫାର୍ଷ୍ଟ ଟାଇମ୍ ଦେଖା ହେବ। ତ ଷ୍ଟେ ଇନ୍ the vlog. ଇଏ ହେଲା ଆମ ସାଙ୍ଗ ଆଶୁତୋଷ, ଇଏ ୟୁଟ୍ୟୁବର। ଇଏ ହେଲା ଭେଙ୍କଟେଶ, ଇଏ ୟୁଟ୍ୟୁବର। ଆଣ୍ଡ ଆଜି ଆମର ଏକ୍ସପ୍ଲୋର କରାହେବ ଦୁଇ ତିନିଟା ଜିନିଷ, ଦୁଇ ତିନିଟା କହୁଛି, ଗୋଟେ ବି ହେଇପାରେ, ଦୁଇଟା ବି ହେଇପାରେ। ଦେନ୍ ଆମେ ଅଛୁ SBI bank unit 1, ସେପଟଟା ହେଲା ୟୁନିଟ୍ 2। ଆଣ୍ଡ ଏଇ ଜାଗାରେ ୱେଟ୍ କରିଥିଲେ, ଫାଇନାଲି ମିଳିଗଲେ। ଆଙ୍କୁ ଆଗରୁ ଦେଖିଥିଲି ଭାଇଙ୍କୁ, ଏ ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆମେ ଯାଇକି ମଟର ପାଣି ଟିକେ ଟେଷ୍ଟ କରିବା। ମାଡ଼ି ଚାଲ। 2 କିଲୋ 100, ଆଉ 10ଟା 11ଟା ବାଜିଲେ 3 କିଲୋ 100 ହେଇଯିବ।
ପୋଟଳ କିଲେ କିଲେ 20, ପୋଟଳ କିଲେ କିଲେ 20 ପୋଟଳ କିଲେ 20, ଜହ୍ନି କିଲେ, ପୋଟଳ କିଲେ 20, ଜହ୍ନି କିଲୋ 20।
ଆମ ଭାଇ 2 ଜଣ ଚଲେଇଛନ୍ତି। ତମର କାଲି
ଲୋକେସନକୁ ଆମକୁ ଆଣିଛନ୍ତି ଗୌତମ ଭାଇ। ତ ଭାଇ, ଟିକେ ଲୋକେସନ।
ତ ଆମେ ଏଇଠି 1 ନମ୍ବର ମାର୍କେଟରେ ମଟର ପାଣି ଖାଇଦେଲୁ। ମଟର ପାଣି ଖାଇସାରିଲା ପରେ ଆମେ ଏବେ ଆସିଛୁ ଘୁଗୁନି ଖାଇବା ପାଇଁ। ମୋ ଆଶୁତୋଷ ଭାଇ ଆସିଛନ୍ତି, ଭେଙ୍କଟେଶ ଭାଇ ଆସିଛନ୍ତି ଘୁଗୁନି ଟେଷ୍ଟ କରିବା ପାଇଁ। ଆଣ୍ଡ ଭିଡ଼ିଓଟା ବନେଇବେ, ଆଉ ସେମାନେ ଭିଡ଼ିଓ ବନାଉଛନ୍ତି। ଆଜି ବିନା ପିଆଜ ରସୁଣ ଖାଇବା କଥା, ଆଙ୍କ ଚକ୍କରରେ ମୁଁ ପିଆଜ ରସୁଣ ଖାଇଦେଲି। ମୁଁ ଆଜି ବିନା ପିଆଜ ରସୁଣ ଖାଇବା କଥା ଆଜି, କିନ୍ତୁ ଭାଇଙ୍କ ଚକ୍କରରେ ମୁଁ ପିଆଜ ଖାଇଦେଲି।
ଆମକୁ ଧରିକି ଆସିଛନ୍ତି ହେଲା। ତମେ ଆସୁଛ ଆମକୁ ଧରିକି, ମାନେ ଟିକେ ଆଡ଼ଜଷ୍ଟ କରିଦେବ ହେଲା।
ଫୁଡ୍ ବ୍ଲଗର ଆଉ
ନୂଆ ନୂଆ ଜାଗା ସବୁ ଏକ୍ସପ୍ଲୋର କରୁଛନ୍ତି। ଏମିତିଆ ଜାଗା କେହି ଜାଣିନାହାନ୍ତି ହେଲା, କେହି ବି ମାନେ ଜଣାଶୁଣା ଜାଗାକୁ ସମସ୍ତେ ପଳଉଛନ୍ତି।
ଲୋକ ଜାଣିଛନ୍ତି, ଖାଉଛନ୍ତି, କିନ୍ତୁ ଲୋକଙ୍କ ମନରେ ଆସୁନି ଆମେ ଭିଡ଼ିଓଟା କରି ପଠେଇବୁ ବୋଲି। କାରଣ ଆମର ଗୋଟେ ମୋଟିଭ୍ ହେଲା, ଆମର ଜିନିଷଟା ଆମେ ଯେଉଁ ଭିଡ଼ିଓଟା କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚୁ। ଆମେ ପ୍ରମୋସନ୍ ପାଇଁ କି ଅଲଗା କେଉଁ ଜିନିଷ ପାଇଁ କରୁନୁ, ଆମେ ଜିନିଷ ଲୋକଙ୍କ ପାଖରେ ପହଞ୍ଚିଲେ ଲୋକମାନଙ୍କର ଜାଣିଲେ ଘୁଗୁନିଟା ଅଛି, ସେ ଆସିକି ଖାଇପାରିବେ।
ଯୋଉଟା ନୀତିଦିନିଆ ଜିନିଷ ଆପଣ ଖାଉଛନ୍ତି, ସେଇ ଜିନିଷଟା ଗୋଟେ ଖୁସି ଲାଗିବ।
One type of service.
ଚାଲ ଚାଲ, ଭୋକ ଲାଗିଲାଣି। ବାସ୍, ଆମର 3ଟା ବେଳେ ବନିବ ସ୍ପେଶାଲ ବାଲା।
ଏଇଟା ଘୁଗୁନିଟା ଆମ ତଳେ ଷ୍ଟୋଭ୍ ଲାଗିଛି, ଯେତେବେଳେ ସବୁବେଳେ ଘୁଗୁନିଟା ଗରମ ଥିବ, ଥଣ୍ଡା କେବେ ହେବନି। ଘୁଗୁନିରେ ପଡ଼ିଲା ଆମ ଲୁଣ ପଡ଼ିଗଲା।
ଲୁଣ ପଡ଼ିଲା।
ଲୁଣ ପଡ଼ିଲା, ତାପରେ ଖଟା ପଡ଼ିଲା, ତେନ୍ତୁଳି ଖଟା ନା ତେନ୍ତୁଳି ଖଟା?
ଖଟା ପକଉଛୁ।
ତେନ୍ତୁଳି ଖଟା ପଡ଼ିଲା।
ତାପରେ ଗୋଲମରିଚ।
ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର।
ତାପରେ ଲଙ୍କା ଜିରା ଭଜା, ରେଡ୍ ଚିଲି।
ଚିଲି ଫ୍ଲେକ୍ସ କହନ୍ତି ଇଂଲିଶରେ, ଏଇଟା ଗଲା ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ।
ଏଇଟା ଆମର ପିଆଜ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଉଲି କହନ୍ତି।
ହଁ, ଧନିଆ ପତ୍ର।
ଏଇଟା ସେଉ।
ନାଇଁ, ସେଟା ଘୁଗୁନି ନୁହଁ, ସେଉ।
ଆପଣ ରାଗ ଯଦି ଅଧିକା ଖାଇବା ଚାହୁଁଛନ୍ତି, ରାଗ ବି ସେ ବନେଇକି ଦେବେ।
ଭାଇ ନିଅନ୍ତୁ।
ଧନ୍ୟବାଦ। ଆସିଯାଇଛି।
ଷ୍ଟାର୍ଟିଂରେ ବନା ହେଉଥିଲା ଘୁଗୁନି।
ଗୋଟେ ଡ୍ରାଇଭରଟା ରଖିଥିଲି, ସେ ବୁଢ଼ା ହାଟରେ ବାଡ଼େଇ ଦେଲା ମୋତେ।
ଏଠି ଲେଖା ହେଇଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖା ହେଇଛି। ରସଗୋଲା ଆମର ଏଠି, ମାଟି ହାଣ୍ଡି ରାବିଡ଼ି ବି ଆମର ଏଠି। ମାଟି ହାଣ୍ଡି ରାବିଡ଼ି ପଳେଇ ଆସିଛି, ଆମେ ଏଠି ଖାଇବା। ଆଶୁତୋଷ ଭାଇ ମାଟି ହାଣ୍ଡି ରାବିଡ଼ି ଖାଇ ବହୁତ ବ୍ଲଗ୍ କରିସାରିଲେଣି। ତାଙ୍କ ବ୍ଲଗ୍ ଦେଖି ସମ୍ଭାଳି ପାରିଲିନି, ମୁଁ ଟିକେ ବ୍ଲଗ୍ ବନେଇଦେବି। ଠିକ୍ଠାକ୍ ଅଛି, ଠିକ୍ଠାକ୍।
ହଁ, ଏଇଟା ଅନ୍ଧାର ରାତିରେ ମିଳିଛନ୍ତି ଆମକୁ ରାସ୍ତା ସାଇଡ଼ରେ ଗୋଟେ ମଣିଷ। ଆସନ୍ତୁ ତାଙ୍କୁ ପଚାରିବା କ'ଣ ଆଜି ପଚାରୁଛନ୍ତି, କ'ଣ ଖାଉଛନ୍ତି। କୁହନ୍ତୁ ଆଜ୍ଞା, ରସଗୋଲା कहाँ का है?
ରସଗୋଲା ଆମର ମାଲିକ, ରସଗୋଲା ଆମର, ଜଗା ରସଗୋଲା ଜଗାର।
ରସଗୋଲା ଜଗାର ତ?
ଜୟ ଜଗନ୍ନାଥ, ଜଗତନାଥ।
ଆଉ ସେ କୋଲକାତା ଲୋକ କ'ଣ କହୁଛନ୍ତି ତାଙ୍କର ବୋଲି?
ଜଗନ୍ନାଥ। ସେଇଠି ରାମାୟଣରେ ଲେଖା ହେଇଛି ଯେ ରସଗୋଲା ଆମର।
ଭାଇ, ଲୋକଟା ମିଛ କହୁଛନ୍ତି ତ?
ତାଙ୍କର ରସଗୋଲାଟା ତାଙ୍କର, ଆମ ରସଗୋଲାଟା ଆମର, ରସଗୋଲା।
ରସଗୋଲାଟା ତାଙ୍କର।
ରସଗୋଲା।
ରସଗୋଲାଟା ତାଙ୍କର।
ରସଗୋଲାଟା ଆମର। ଜୟ ରସଗୋଲା ଆମର।
ରସଗୋଲା। ଜୟ ଜଗନ୍ନାଥ, ଏଣ୍ଡ ଅଫ୍ ଡିସ୍କସନ୍।
ଜଗନ୍ନାଥ ରସଗୋଲା ଜଗନ୍ନାଥ ଜଗାର, ଜଗା ସମସ୍ତଙ୍କର, ରସଗୋଲା ସମସ୍ତଙ୍କର।
ନାଇଁ, ଓଡ଼ିଶାର।
ଓଡ଼ିଶାର, ତାକୁ ସମସ୍ତେ ଖାଉଛନ୍ତି, ସମସ୍ତଙ୍କ ସେଇଟା।
ବାସ୍ ହେଲା, ରସଗୋଲାଟା ଆମର। End of discussion. Bye, tata, good night.
Bye bye.
Subscribe କର, ଫଲୋ କର। ଆଜ୍ଞା, ଆପଣ ନିଜକୁ ଧନୀ ବୋଲି ସେତେବେଳେ କହିବେ ଯେତେବେଳେ ଏତିକି ଖାଇସାରିଲା ପରେ ଫୋପାଡ଼ି ଦେବେ। କିନ୍ତୁ ଧନୀ ନୁହେଁ ବୋଲି ପରିଚୟ କେମିତି ମିଳିବ? ଆକୁ ଆପଣ ଟିକେ ଆଉ ଟିକେ ଖୋଳିବେ ଟିକେ, ହଁ, ଟିକେ ଆଉ ଟିକେ ବୁଲେଇବେ।
ମାଟି ଚୋବେଇ ଖାଇଦେବେ।
ମାଟି ଚୋବେଇ ଖାଇଦେବେ। ଲସି ଆଣ।
ଲସି ଏଇଟା ଆମ ଓଡ଼ିଶା ଲସି, ଏଟା ନଡ଼ିଆ
ଏତିକିରେ ପେଟ ପୁରିଲାନି, ଭାଇ ଆମର ଧରିକି ଆସିଛନ୍ତି ଲସି।
ଲସିରେ ରାବିଡ଼ି ପଡ଼ିନି, ରାବିଡ଼ି ପକେଇବା ମନା କଲେ। ରାବିଡ଼ିଟା ଯଦି ଖାଇଲୁ ପୁଣି ରାବିଡ଼ି ଭଲ ଲାଗିବ ନାଇଁ?
ଖାଇଲେ ବା ରାବିଡ଼ି ଖାଇଲେ ପାଟି ବାନ୍ଧିଦେବ ପୁରା। ମାଲିକ ଲସି ଆଉ ଖାଇବ ଲସି।
ପିଓର ଲସି, ପିଓର ଦହି ଲସି, ପିଓର ଦହି ଲସି।
ଇଆଡ଼େ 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 ଲସି ଆଣ, ଇଆଡ଼େ ଲସି, ଲସି ସରିଗଲା ଲସି।
ବାଦାମବାଡ଼ି ବସଷ୍ଟାଣ୍ଡ ନା କଣ?
ଏଇଠି 50, ଏଇଠି 50।
ଟଙ୍କା 500, ବାଟକୁ ଆସ।
The next day.